କ'ଣ ଭଲ ଲାଗୁଛି? କ'ଣ ପିଉଛ? ବୋର୍ନଭିଟା? ତ ଜ୍ୟାକେଟ କାହିଁ କାଢ଼ିଲ? ହଁ, ଜ୍ୟାକେଟ କାହିଁ ପଡ଼ିବ? ପଡ଼ିଯିବ କୋଉଥିରେ? ଜ୍ୟାକେଟରେ? ଆଚ୍ଛା। ଖତମ ହେଇଗଲା କି? ଚାଲ ଚାଲ ଚାଲ। ମାନେ ଚାହା ତ ପିଇ ଦିଅ। ଆଣେ ଆଣେ ଆଣେ, ମୋବାଇଲ ଆଣେ ଆଣେ, ମୋବାଇଲ ଆଣେ।
ସେଥିପାଇଁ କହୁଥିଲି ହାତରେ ଭାଙ୍ଗି ଭାଙ୍ଗି ଦଉନୁ।
ପଡ଼ିବୁ।
କହୁଛି ତାକୁ।
ଏ ଜୁଳୁ ଜୁଳିଆ ପୋକକୁ ନେଇକି ଭିଡିଓଟା ବନେଇଛି।
ବହୁତ ପଇସା ପାଉଥିବ।
ହଁ, ଏଥିରେ ସମସ୍ତେ ଭାଗ ନାହିଁ କି? ପଇସା ପାଇଲେ କଣ ହବ, ସମସ୍ତେ ଭାଗ ପରା। ମ୍ୟୁଜିକ ଡାଇରେକ୍ଟର, ପ୍ରଡ୍ୟୁସର, ଏଇଥିରେ ବି ସମସ୍ତେ ଅଛନ୍ତି ନା।
ହେଲେ ବି ପ୍ରଫିଟ୍ ଥିବ ନା।
ଆଗ ନିଜେ ବନଉଥିଲା, ଏବେ ସମସ୍ତଙ୍କୁ ନେଇକି ବନଉଛି, ଭଏସ ଅଲଗା ଅଲଗା ଦେଇକି। ଆଉ କଣ କରିବି?
ଗୋଟିଏ ତମକୁ କାଫି।
ଏସବୁ ଜରେ ଭରି କରିଦେଲି।
ହଁ, ଭରି କରିଦିଅ, ନେଇ ପୁରେଇ ଦେଇଦେବି ଦହି।
ଆଳୁ ନେଇଗଲି।
ସବୁ ନେଇଗଲ। ସେ ପିଆଜଟା ଛଡ଼େଇଲେ ଗ୍ରାଇଣ୍ଡର କରିବୁ। ତା ପାଇଁ କହିଲୁ?
କାହା ପାଇଁ?
ପିଆ ପାଇଁ।
କୋବି ପାଇଁ। ଚାଲନ୍ତୁ ଦେଖିବା ମମି ଆଜି ସବୁ କ'ଣ ରୋଷେଇ କରୁଛନ୍ତି। ଆପଣମାନେ ତ ଦେଖିଲେ, ସବୁ ପରିବା କଟା ହେଇକି ରଖା ହେଇଥିଲା। ଦେଖନ୍ତୁ, ଇଏ ହେଉଛି ପତ୍ରକୋବି, ଆଳୁ, ମଟର ଗୋଟେ ତରକାରୀ ବନିବ। ଆଉ ଏଠି ଫୁଲକୋବି ଫ୍ରାଏ ହେବ। ଫୁଲକୋବି ଫ୍ରାଏ ପାଇଁ ମମି ଏଠି ବର୍ତ୍ତମାନ ମାନେ ଛାଣିବା ପାଇଁ ବି କଡ଼େଇରେ ପକେଇ ଦେଲେଣି, ଦେଖିପାରୁଥିବେ। ଆଉ ଏଠି ଡାଲି ବସିଛି, ଡାଲି ହେବ। ଆଉ ଗାଜର, ମଟର, ଇଏ କ'ଣ କାଜୁ, ଆପଣମାନେ ଦେଖିପାରୁଥିବେ ତ। ଇଏ ଗୋଟେ ପଲଉ ବନିବ ନା? କି ପଲଉ? ଭେଜ୍ ପଲଉ। ଆଚ୍ଛା, ଭେଜ୍ ପଲଉ ବନିବ। ମମି ଏଠି ଅଦା ରସୁଣ ପେଷ୍ଟ ଯେଉଁ ମୁଁ କରିଥିଲି, ମମି ବାହାର କରୁଛନ୍ତି। ଆଉ ଏଠି ଦେଖନ୍ତୁ, କେଲେଫିନିଆ ବାଦାମ, କାଜୁ, ଆଉ ଏଟା ଆକୁ କ'ଣ କହୁଛନ୍ତି ମମି?
ମୋର
ତରଭୁଜର ମଞ୍ଜି, ପତା ନାହିଁ ୟାକୁ ଆଉ ଗୋଟେ କ'ଣ କହୁଛନ୍ତି।
ନା, ଆଉ ଗୋଟେ କଣ କହୁଛନ୍ତି?
ତ ମନେ ନାହିଁ। ଏସବୁ ବତୁରା ହେଇକି ରଖାହେଇଛି, ତରକାରୀ ଦିଆହବ ନା?
ବସା ହେଇକି।
ଆଜି ତ ମମି ଜଣକୁ ସରପ୍ରାଇଜ ଦେବା ପାଇଁ ରଖିଥିଲେ, ଯେହେତୁ ସେ କହିଥିଲେ କ୍ଷୀର ଆଉ କ'ଣ ଖାଇବା ପାଇଁ, ପରଟା, କ୍ଷୀର ପରଟା ଖାଇବା ପାଇଁ କହିଥିଲେ। କିନ୍ତୁ ଆମେ ହଁ କରିଦେଲୁ ତାଙ୍କ ଆଗରେ, ହଁ ତମ ପାଇଁ ଆମେ ପରଟା ଆଉ କ୍ଷୀର ବନେଇଦେବୁ। ଦେଖିଲା ବେଳକୁ ଆମେ ଦୁସରା ବନଉଛୁ ତାଙ୍କୁ ସରପ୍ରାଇଜ ଦେବା ପାଇଁ। ଆଉ ମମି ତ ପୁଅ
ମରିଗଲେ ତ ମନେ ପକେଇବ ନା ମୋ ଶାଶୁ କି ମୋ ଥିଲା ଯେ ମତେ ଏମିତି ଆମକୁ ଏମିତି ରୋଷେଇ କରିକି ଖାଉଥିଲା। ଏବେ ମୋ ମା ମରିଗଲା, ମୋ ଭାଇ ଖୋଜୁଛି।
ଆଚ୍ଛା, ଆକ୍ଚୁଆଲି ମତଲବ ମୋ ହଜବେଣ୍ଡକୁ ଭଲେ କମ୍ ଖାଇବେ, କିନ୍ତୁ ଟିକେ ଭଲ ଖାଇବା ଦରକାର ନା, ଯେମିତି ଟେଷ୍ଟି ହେଇଥିବ ଖାଇବା, ସେମିତି ତାଙ୍କୁ ଦରକାର। କମ୍ ଖାଇବେ କିନ୍ତୁ ଟେଷ୍ଟି ଖାଇବା ଦରକାର ତାଙ୍କୁ। ତ ମୁଁ ତ ସେମିତି ବନେଇ ପାରୁନି, ମତଲବ ମୋତେ ବିଲକୁଲ ବି ଆସୁନି ଏତେ ଟେଷ୍ଟି ଖାଇବା ବନେଇବା। ମମିଠୁ କିଛି କିଛି ମୁଁ ଆସିଲା ଭିତରେ ଶିଖିଛି, ତ ଫେର୍ ବି ଏତେ ଟେଷ୍ଟ ହେଉନି। ମମି ଯେଉଁ ତେଲ ମସଲା ପକାଉଛନ୍ତି, ମୁଁ ବି ସେଇ ତେଲ ମସଲା ପକାଉଛି, କିନ୍ତୁ ଟେଷ୍ଟ ବିଲକୁଲ ବି ନାହିଁ। ତ ହଜବେଣ୍ଡ ସବୁବେଳେ ମୋତେ କହିଥାଉଛନ୍ତି, ମମି ପରି ବନା, ମମି ପରି ବନା। ତ ମୁଁ ତ ବନେଇ ପାରୁନି ମମିଙ୍କ ପରି। ଆଉ ମମି, ଆପଣମାନେ ବିଶ୍ୱାସ କରିବେନି, ତ ମମି ଏମିତି ମତଲବ ବିନା ପିଆଜ ରସୁଣରେ ବି ବନେଇବେ, ବହୁତ ଟେଷ୍ଟ ଲାଗିବ ତରକାରୀ। ଯେଉଁ ବି ତରକାରୀ ବନଉଛନ୍ତି, ମମି ବହୁତ ବଢ଼ିଆ ବନଉଛନ୍ତି ଆଉ ଭଲ ତରକାରୀ ବନଉଛନ୍ତି। ଆଉ ଏମିତି ତ ମୁଁ ଆଗରୁ କେବେ ବି ମୁଁ ଏମିତି ନ ବାହା ଆଗରୁ ଏମିତି କେବେ ଖାଇନଥିଲି ରୋଷେଇବାସ, ଯାହା ବି ମମି ଯାହା ବନେଇକି ଦେଉଛନ୍ତି। ତ ବାହା ହେଲା ଆଗ, ମତଲବ ବାହା ହେବା ଆଗରୁ ଏମିତି ଖାଇନଥିଲି, କିନ୍ତୁ ଯେବେଠୁ ବାହା ହେଇଗଲିଣି ନା, ମୋ ଭାଗ୍ୟ ବହୁତ ଭଲ, ବହୁତ ଭାଗ୍ୟବାନ, ଯାହାକି ମମିଙ୍କ ପରି ଗୋଟେ ଶାଶୁ ମିଳିଛି ଆଉ ଭଲ ଭଲ ଖାଇବା ବନେଇକି ଦଉଛନ୍ତି ଖାଇବା ପାଇଁ।
ମାନେ ବହୁତ ଭଲ ଭଲ କରିକି
ମୁଁ ତ ବିଲକୁଲ ରୋଷେଇବାସ ହିଁ କରୁନି, ଯାହା ଭାତ ଡାଲି ବନେଇବି, ବାକି ଆଉ ଯାହା ବି ଭଲ ମମି ହିଁ ବନଉଛନ୍ତି ସବୁବେଳେ। ତ ଆଉ କ'ଣ କହିବି? ଆଉ ଆପଣମାନେ ବିଶ୍ୱାସ କରିବେନି, ମମି ବହୁତ ବଢ଼ିଆ ଖାଦ୍ୟ ବନଉଛନ୍ତି ରୋଷେଇ। ଆଉ ମମି ତ 100 ଜଣଙ୍କ ପାଇଁ ରୋଷେଇ ପାଇଁ ଆଜି ବନିନି।
ଏମିତି ହେଇପାରିବନି ମା କହିଲେ ମିଠା ପଲଉ। ମୁଁ ମା ମୋ ପାଇଁ ବନେଇନି। ମୁଁ ପୁରା କଳା ଦିଶୁଛି।
ତ କଳା ତ ଦେଖାଯିବନି, କଣ ଗୋରା ଦେଖାଯିବ କି? କଳା ଲୋକଟା କଳା ହିଁ ଦେଖାଯିବେ। ମାନେ ମିଛ କହିଲି ସତ କହିଲି, କଳା ଲୋକ କଳା ହିଁ ଦେଖାଯିବେ। ଦେଖ, ଆମେ ଗୋରା, ଆମେ ଗୋରା ଦେଖାଯାଉଛୁ କି ନାହିଁ? ତ କଳା ଦେଖ, କଳା ତ ଦେଖାଯିବେ ନା। ଆଉ ତ କଳା ଲୋକ ତ ଚାହିଁଲେ ତ ଗୋରା ହେଇପାରିବେନି ନା।
ଘରକୁ ଘରକୁ ବାହାର କାଚରା ଆଣିବୁନି ଭଲେ ସେ କାଚରା।
ତରକାରୀ ସାଇଡରେ ବାଢ଼ି ଦିଅ ନା। ହେଲା କୋବି ତରକାରୀ। କୋବି ତରକାରୀଟା ବହୁତ ଭଲ ବାସ୍ନା ଆସୁଥିଲା, ଜାଣିଛ କି ନାଇଁ? ବାରିପଟେ ପୁଣି ଦାଣ୍ଡ ପଟେ ବନା ହେଇଛି, ବାରିପଟେ ବାସ୍ନା ହଉଛି। ଦେଖନ୍ତୁ, ଫାଇନାଲି ମମି ବାଢ଼ି ଦେଲେ ସବୁ। ଚାଲନ୍ତୁ ଖାଇବା। ମହାପାତ୍ର ବର୍ତ୍ତମାନ ବସି ଏନେ ଖାଇଲେ। ମମି ଖାଇକି ଉଠିକି ପଳେଇଲେଣି, ମୁଁ ବି ଖାଇସାରିଲିଣି। ତ ଏଠି ମହାପାତ୍ରଙ୍କର ଟିକେ ମୁହଁରେ ତ ଦେଖାଯାଉଛି ମନ ଦୁଃଖ ଅଛି, ଦେଖିପାରୁଥିବେ।
ରୁଟି ଖାଇଥାନ୍ତି।
ଯେହେତୁ ରୁଟି କ୍ଷୀର ଖାଇନାହାନ୍ତି, ରୁଟି କ୍ଷୀରର ମତଲବ କହିଥିଲେ ସେ ରୁଟି କ୍ଷୀର ଖାଇବା ପାଇଁ, ତ ଏନେ ଭାତ ବନିଛି। ଟେଷ୍ଟ ଅଛି ଟି? ଦେଖ ଦେଖ ଦେଖ, ମତଲବ ଦୁଃଖ ତ ଅଛି ମନ ଭିତରେ, ରୁଟି କ୍ଷୀର ଖାଇଥାନ୍ତେ। ଯେହେତୁ ଦ୍ୱିପହରେ ଖାଇଥିଲେ ଭାତ, ତ ଇଚ୍ଛା ଥିଲା ତାଙ୍କର ରାତିରେ ରୁଟି କ୍ଷୀର ଖାଇବା ପାଇଁ।